ଆରଟିଓ ଅଫିସ ପଛପଟେ ଗଦା ଗଦା ମଦ ବୋତଲ। ସୁବର୍ଣ୍ଣପୁର ଜିଲ୍ଲା ପରିବହନ ବିଭାଗ କାର୍ଯ୍ୟାଳୟ ଏବେ ବେଶ ଚର୍ଚ୍ଚାରେ। ମଦ ନିଶା ସେବନ କରି ଗାଡ଼ି ଚାଳନାକୁ ବାରଣ କରୁଥିବା ଅଫିସରେ ବସୁଛି ମଦର ଆସର। ଏକଥା ଆମେ କହୁନୁ ଆଜ୍ଞା, ସୁବର୍ଣ୍ଣପୁର ଜିଲ୍ଲା ପରିବହନ କାର୍ଯ୍ୟାଳୟ ପଛପଟୁ କ୍ୟାମେରାରେ କଏଦ କରାଯାଇଥିବା ଏ ଦୃଶ୍ୟ କହୁଛି। ଏଠାରେ ଦେଖନ୍ତୁ ଏ ଚିତ୍ରକୁ। ଆରଟିଓ ଅଫିସ ପଛପଟେ ପଡ଼ିଛି ଗଦା ଗଦା ମଦ ବୋତଲ। ସତେ ଯେମିତି ସରକାରୀ କାର୍ଯ୍ୟାଳୟ ପାଲଟିଛି ଓପନ ବାର୍। ଆଉ ଏଠି ବସି ମଦର ଆସର ଜମାଉଛନ୍ତି ସରକାରୀ ବାବୁ। ଏ ହେଉଛି ଆଜିର ଚିତ୍ର। ସୁବର୍ଣ୍ଣପୁର ଜିଲ୍ଲା ପରିବହନ ବିଭାଗ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଜାନୁଆରୀ ମାସକୁ ଜାତୀୟ ସଡ଼କ ସୁରକ୍ଷା ପାଳନ ମାସ ପାଳନ କରନ୍ତି। ଆରଟିଓ କାର୍ଯ୍ୟାଳୟ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବ। ତେବେ ଲୋକଙ୍କୁ ନିୟମ ଶିଖାଇ ଫାଇନ୍ ଆଦାୟ କରୁଥିବା ଆରଟିଓ ବିଭାଗର କର୍ମଚାରୀଙ୍କୁ କିଏ ଫାଇନ୍ କରିବ? ଏହି ଖବର ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବ ନା ଚୁପ୍ ରହିବ, ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।